ଏଠି ଦେଖନ୍ତୁ ସାଙ୍ଗମାନେ, ହବି ଆଣିଥିଲେ ମକା। ଆଜି ଆଣିଥିଲେ ମକା, ମାନେ ଦୁଇଟା ଆଣିଥିଲେ, କାହିଁକିନା ସୁଇଟ୍ କର୍ନ ମକା ଆଉ ଦେଶୀ ମକା ଆଣିଥିଲେ ଦୁଇଟା ଯାକ। ଦେଶୀ ମକା ଆମେ ମା ପୁଅ ଖାଉଛୁ, ସୁଇଟ୍ କର୍ନ ଝିଅର କିରି ହବିର ଖାଉଛନ୍ତି। ସେଥିଲାଗି ଦୁଇଟା ଯାକ ମିଶେଇକି ଧରି ଆସିଛନ୍ତି ହବି ଆଜି ମକା। ତ ଏଇଠି ଦେଖିପାରୁଥିବେ, ହବି ଆଜି ରୋଷେଇ କରୁଛନ୍ତି। ମୋତେ କହିଲେ, ନାଇଁ, ମୁଁ ଆଜି ରୋଷେଇ ବନେଇବି ବୋଲି କହିଲେ। ମୁଁ କହିଲି, ମୁଁ ଆଜି ପାଣି ଭାତ ଖାଇବି ବୋଲି କହିବାରୁ ହବି କହିଲେ, ନାଇଁ, ମୁଁ ଆଜି ରୋଷେଇ କରିବି। ତ ହବି ଆଜି ଅଣ୍ଡା ଆମଲେଟ୍ ବନଉଛନ୍ତି, ଫୁଲକୋବି ଆଳୁ ଫ୍ରାଏ କରୁଛନ୍ତି। ଝିଅ ତ ଅଣ୍ଡା ଆମଲେଟ୍ ଖାଇବନି, ତାକୁ ଖାଲି ଜଷ୍ଟ କମ୍ ମାନେ ଛୋଟ ପିସ୍ ଦେଲେ ସେ ଖାଇଛନ୍ତି, ନହେଲେ ତାକୁ ଇଚ୍ଛା ନାହିଁ। ଆଉ ସେଥିଲାଗି ତା ପାଇଁ ଇଏ ହେଉଛି କ'ଣ, ଅଣ୍ଡା ଭୁଜିଆ ତା ପାଇଁ ବନା ହେଉଛି, ସିଏ ସେଇଟା ହିଁ ଖାଇବ। ଆଉ ମାଛ ଆଣିଥିଲେ, ମାଛ ଫ୍ରାଏ ଆଗା ମୁଁ ଖାଲି କରିବି। ଆଉ ଆଜି ସବୁ ରୋଷେଇବାସ ହବି ହିଁ କରିଛନ୍ତି। ତ ଦେଖନ୍ତୁ ହବିର ରୋଷେଇବାସ କେମିତି ବନଉଛନ୍ତି। ତ ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ ମସଲା ସହିତ ଗୋଳେଇ ଦେଇଛି। ହବି ଅଣ୍ଡା ଆମଲେଟ୍ ବନିଲା ପରେ ହିଁ ମୁଁ ମାଛକୁ ଫ୍ରାଏ କରିବି। ତ ଏଇଠି ଦେଖିପାରୁଥିବେ, ହବି ବାବୁ ଆମର ଫୁଲକୋବି ଆଳୁ ଫ୍ରାଏ ପୁରା ବନେଇ ସାରିଲେଣି। ତ ଅଣ୍ଡାକୁ ଏବେ ବନଉଛନ୍ତି, ଆମଲେଟ୍ ବନଉଛନ୍ତି। ତ ଏବେ ଆଉଥରେ ଭୁଜିଆ ବନେଇବେ, ତାପରେ ଟମାଟୋ ବି ଭାଜିବେ କଞ୍ଚା ଲଙ୍କା ସହିତ। ତ ଦେଖନ୍ତୁ ହବି କେମିତି ବନଉଛନ୍ତି ଭୁଜିଆ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଫ୍ରାଏ କରିବା ପାଇଁ ପଳେଇ ଆସିଲି। ତ ମାଛ ଫ୍ରାଏ ବନଉଛି। ତ ସେପଟେ ହବି ବି ଟମାଟୋ ମନ୍ଥଣା ବନେଇ ସାରିଲେଣି। ଆଉ ଏବେ ତ ପୁରା ଖାନା ଓକେ ହେଇକିରି ଆସିଲାଣି। ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ଫ୍ରାଏ କରିଦେଲି। ମୁଁ ମାଛ ଫ୍ରାଏ କରିଛି ଆଉ ହବି ବନେଇଛନ୍ତି ଅଣ୍ଡା ଆମଲେଟ୍ ବନେଇଛନ୍ତି ଆଉ ଭୁଜିଆ ବନେଇଛନ୍ତି। ଝିଅକୁ ତ ଅଣ୍ଡା ଆମଲେଟ୍ ଇଚ୍ଛା ନାହିଁ, ତ ଭୁଜିଆ ତାକୁ ଇଚ୍ଛା, ତ ଭୁଜିଆ ବନେଇଛନ୍ତି ହବି। ଆଉ ଏଇଟା ଫୁଲକୋବି ଆଳୁ ଫ୍ରାଏ କରୁଛନ୍ତି ଆଉ ଏଇଟା ଟମାଟୋ ପିଆଜ ସବୁ ପକେଇ ମନ୍ଥନା କରୁଛନ୍ତି।
Hello friends, Jay Jagannath. Most welcome to my new vlog. ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ହବି ସବୁ ରୋଷେଇବାସ ଆଜି କରିଛନ୍ତି। ତ ମୁଁ ଟିକେ ଅନ୍ୟ କାମ ଥିଲା, ତ ସେଥିଲାଗି ମୁଁ କାମରେ ଥିଲି। ତ ହବି କହିଲେ, ନାଇଁ, ମୁଁ ଆଜି ରୋଷେଇବାସ କରିବି ବୋଲିକିରି। ତ ହବି ସବୁ ରୋଷେଇବାସ କରୁଛନ୍ତି। ଆମ ଘରେ ସବୁ ମିଶା ଭଳିଆ ହେଇକି ସବୁ କାମ କରୁ। କିଏ ଏମିତି ନାଇଁ ମୁଁ କରିବିନି, ସେ ମାନେ ସେ ଗୋଟେ ଜେଣ୍ଟସ୍ କରିବନି, ସେ ଗୋଟେ ଅଣ୍ଡ୍ରା ପିଲା ସେ କରିବନି, ସେମିତି କିଛି ନାହିଁ। ଆମ ଘରେ ସମସ୍ତେ ମିଶା ମିଶିକିରି ସବୁ କରୁ, ଯେକୌଣସି କାମ ବି। ତ ହବି ତ ଦେଖିଥିବେ ଆପଣମାନେ, ତ ସବୁ ରୋଷେଇବାସ କରୁଛନ୍ତି। ତ ଝିଅକୁ ଅଣ୍ଡା ଆମଲେଟ୍ ଭଲ ଲାଗିନି, ତ ସିଏ କହିଲା ମୋ ପାଇଁ ଭୁଜିଆ ହେଇ ବନେଇବନି। ସିଏ ଭୁଜିଆ ବନା ହେଇଛି ତା ପାଇଁ। ଆଉ ଦେଖିଥିବେ ତ ରୋଷେଇବାସ ତ ଆପଣମାନେ କ'ଣ, ମୁଁ ତ ମାଛ ଫ୍ରାଏ କଲି ମୁଁ। ତ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓ ପକେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି ଟାଇମ୍, ଖାଇବା ଟାଇମ୍। ତ ଆଜି ପାଣି ଭାତ ହିଁ ଖାଇବୁ ହେରି। ତ ଚାଲନ୍ତୁ ମୁଁ ଦେଖନ୍ତୁ ସାଙ୍ଗମାନେ, ଇଏ ବାଇଗଣୀ ପି ରହିକିରି ଖାଉଛି ମକା। କଞ୍ଚାରୁ ମକା ଖାଇ ଦଉଛି ଝିଅ। ସବୁ ହବି ଛଡ଼େଇ ଦେଲେଣି ମକା, ଆଡ଼ୁ ଛଡ଼ଉଛନ୍ତି। ସନ୍ଧ୍ୟା 5ଟା ହେଲାଣି। ଝିଅ କହିଲା ଏଇ ମୁଁ ଖାଇ ବୋଲି କହିବାରୁ ଏବେ ଛଡ଼ଉଛନ୍ତି ହବି। ସେ ଗୋଟେ ଡେକ୍ଚି କାଲାଣି ସିଝା ହବ ବୋଲି ମକା। ବାଇଆଣୀ ବାଇଆଣୀ ପିରି ଅଛି ଲୋ। ଆଜି ସାମ୍ପୁ କରିଛି ମୁଣ୍ଡ, ତ ସେ ଶୁଖିନି ହେଲି ଚୁଟି ପୁରା ମେକୁଳା କରିଦେଇଛି, ମେକୁଳେଇ ଦେଇଛି। ତ ଏଥିରେ ମକା ସିଝା ହବ। ଏଇଟା ଆମର ସିଝା ହାଣ୍ଡି। ଦେଖନ୍ତୁ, ଇଆଡ଼େ ଶୋଇଛି, 6ଟାରେ ଟିଉସନ୍ ଯିବ। ଆଉ ଗୋଟେ ଗଧବିରି ଆଡ଼େ ଶୋଇଛି, ଉଠୁନି। 5ଟା 10 ହେଲାଣି, ସେ ଆହୁରି ଉଠରେ। ଏଇ ଶୁଭୁନି ରେ, ଗଧ ଗଧ।
ଛାଡ଼ ମମି ଚୁଟି।
ଆଉ ଗୋଟେ ମକା ଛଡ଼ା ହେଇନି, ଆଉ ଗୋଟେ ଛଡ଼ା ହଉଛି। ସବୁ ଏବେ ଏତିକି ବାହାର କଡ଼ା। ହଁ, ପକଉନା ପକା। ଆଉ ଥିଅ ଥିଅ କ'ଣ ହେଇଗଲା ପରା ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ସିଝା ମକା ସିଝା ଆଉ ତସଲା ଏଇଟା ଏଥିରେ ହିଁ ଆମର ସିଝା ହଉଛି। ଏବେ ସିଝା ହବ, ପରେ ଟୁଙ୍କା ହବ। ତ ଟୁଙ୍କିଲା ବେଳେ ହିଁ ଆପଣଙ୍କ ସହିତ ଦେଖା ହେବି। ଏଇଟା ସୁଇଟ୍ କର୍ନ ପରା। ଆଉ ଦେଶୀ ବିଦେଶୀ ତ ମିକ୍ସ ଅଛି। ଆଉ ବିଦେଶୀ ଖାଉଛନ୍ତି ବାପା ଝିଅ, ଦେଶୀ ଖାଉଛୁ ମା ପୁଅ। ଆଉ ପାଣି ଟିକେ ଆଣନି।
ପକେଇଥିଲେ ମମି।
ସାଙ୍ଗମାନେ, ପୁରା ତାତୁଛି। ଏବେ ହେଲାଣି 5:45 ହେଲାଣି। ତ ଟ୍ୟୁସନ୍ ପଳେଇବ ତ ପୁଅ, ସେଥିଲାଗି ମୁଁ କହିଲି ନାଇଁ ନାଇଁ, ଏବେ ଆଣିଦେ ହେରି, ଖାଇକି ତୁ ଯିବୁ। ଆଇଲା ତ 8ଟା ହେଇଯିବ, ଖାଇବନି। ମୁଁ କହିଲି ଏବେ ଆଗା ଆଣେ, ଖାଇବା ହେରି। ତ ତାତୁଛି ଆଗା, ବନ୍ଦ କରି ଜଷ୍ଟ ଏବେ ଆଗା ଧରି ଆସିଲେଣି। ଆଉ କେତେ ଆଣିଛ?
12ଟା।
ନାଇଁ, ସିଝା କେତେଟା ଆଣିଲ ସୁଇଟ୍ କର୍ଣ୍ଣର?
ଆଣି ଦୁଇଟା, ଚାରିଟା।
ରାତି ପାଇଁ ରଖିବନି କି ତମେ ଖାଇବାକୁ? ରଖୁନୁ ତୁଚାରେ ଏତେ।
ଅଛି, ଅଛି ପାଖରେ।
ହଁ, ଥିଲେ କଣ ହବ, ରଖିଦିଅ, ଏତେ ଖାଇବ ନା।
ହୁଁ।
ସେଇଟା ଖୋଲା ଅଛି।
ହୁଁ।
ସେଇଟା। ତ ସାଙ୍ଗମାନେ, ମୁଁ ଆଜି ମକା ଖାଇକିରି ବ୍ଲଗକୁ ଏଣ୍ଡ କରୁଛି। ତ ପୁଣି ମିଶିବା ମୋ ନେକ୍ସଟ ଫ୍ରେଶ ବ୍ଲଗରେ। ଯଦି ମୋ ବ୍ଲଗଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ପକେଇ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି ସାଙ୍ଗମାନେ, ବାଏ।
ବାଏ।